ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିଥିବା ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍। ତ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ କାଲି ହେଉଛି ସୁଦଶା ବ୍ରତ, ତ ସେଥିପାଇଁ ଆମର ବହୁତ ହି କାମ ଚାଲିଛି, ସଫା ସଫି, ଝଡ଼ାଝଡ଼ି। ତ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଆମ ଠାକୁର ଘରୁ ସବୁ ଠାକୁର ସବୁ ପଳେଇ ଆସିଛନ୍ତି ତଳକୁ, କାହିଁକିନା ଉପରେ ଜାଣିଛନ୍ତି ଆପଣମାନେ କଲର୍ ଦିଆହେଉଛି, ତ ସେଥିପାଇଁ ଯାହାହେଲେ ଠାକୁରଙ୍କର ବି କଲର୍ ଦିଆହେବ। ସେଥିପାଇଁ ଠାକୁରଙ୍କ ତଳକୁ ନେଇ ଆସିଛୁ। ତ କାଲି ବି ବ୍ରତ ଏଇଠି ହିଁ ହେବ ଆଉ ଏଇଠି ତଳେ ହିଁ ପୂଜା ହେବ। ଆଉ ପୂଜା ହେଇସାରିଲା ପରେ, ରଙ୍ଗ ଦିଆ ସାରିଲା ପରେ ତାପରେ ଯିବା ଯାଇକି, ତାପରେ ଏକାଥରେ ଠାକୁର ଉପରକୁ ଯିବେ। ଆଉ ମଗୁଶୁର ମାସ ବି ସହଜେ, ଆଉ ଏକାଥରେ କାମ ସରିଲେ ସବୁ ଉପରକୁ ଯିବେ। ତ ମୁଁ ସକାଳେ ଆଜି କିଛି କାମ ଚାଲିଛି ବୋଲି କିଛି ବନେଇନି। ଆଉ ସକାଳେ ଆମର ଆଜି ଚୁଡ଼ା ଖାଇଦେବେ, ଆଉ ଯାହା ହେବ ତାପରେ ଗାଧୁଆବେଳକୁ ବନେଇବି। ଆଉ ଚାଲନ୍ତୁ ଦେଖିବା କ'ଣ ବନା ହେଉଛି କ'ଣ ନାହିଁ। ଘର କାମ ବି ଚାଲିଛି, ଏମିତି ଘଁ ଘଁ ଶୁଭୁଥିବ। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ଆଜି ଚୁଡ଼ା ଚକଟା ଖାଇଦେବା। ବୋଉ ଖାଇସାରିଲେଣି, ବାବା ବି ଖାଇସାରିଲେଣି, ମୁଁ ଖାଇଦିଏ। ଭାତ ବସେଇବା, ରୋଷେଇ କରିବା। ଆଉ ଗୋଟେ ସେଠି ଠିଆ ହେଇଛି ଧନୀ। ଆୟ ଟିକେ I ଧନା, ଲେମନ ଜଳ ପିଇବୁ? କୁନୁଲୁ, ଲେମନ ଜଳ କ'ଣ ଲୋ ଧନା? ହେଇ ଅନାନ ଟିକେ ଇଆଡ଼କୁ। ମୋର ଏବେ ରୋଷେଇ ଷ୍ଟାର୍ଟ ହେଇଗଲାଣି। ମୁଁ ଏଠି ଭାତ ବସେଇଛି, ଏଠି ଭଜା ବସେଇଛି, ଏଠି ମୋର ଡାଲି ଅଲରେଡ଼ି ହେଇଗଲାଣି, ଛୁଙ୍କ ବି ଦେଇସାରିଲିଣି। ଟମାଟୋ ଭଜା ହେଉଛି ଆଉ ପୋଟଳ ଭାଜିବା। ଆମ ବୋଉ ଏବେ ନେଇକି ଯାଉଛନ୍ତି ତା କୁନୁ ପାଇଁ ଲେମ୍ବୁ ଜଳ। ସେ କୁରକୁରି ଖାଇକି ଲେମ୍ବୁ ଜଳ, ବଢ଼ିଆ ସ୍ପେଶାଲ ଖାଇବା ବୋଉ ଦେଉଛନ୍ତି ତାକୁ, ଆଉ ନୁହେଁ?
ଆଉ କୋଉ ଜାଗାକୁ ଧରୁଛୁ ଧରି ଦେଖିବୁ।
ହଇ ହଇ।
ଆଖିରେ ଲାଗିଗଲେ ପଡ଼ିବ।
ଆଖିରେ ପଡ଼ିବ।
ଦେଖା ପଶିଯିବ।
କୁରକୁରି, ଲେମ୍ବୁ ଜଳ। ସେଠି ଆହୁରି କୁରକୁରି ଗୋଟେ ଥୋଇଛି ଯୋଉ ଇଏ ହେଲା ବୋଲି। ଏଇଟା କ'ଣ ତ ମୁଦି? ଆଁ, ଦେଖିଆ ଦେଖିଆ ହେଲେ ଦେଖିଆ ଧନ, ସାଇଜ କରି ଦେଖାନି ଟିକେ। ତ ମୁଦି ଏଗୁଡ଼ା ବୋଉ ଦେଇଛନ୍ତି ତତେ ଏତିକ ମୁଦି ନୁହେଁ? ଭଲ ଯେ ବୋଉ ଦୋକାନକୁ ଗଲେ ତୋର ଲାଭ ନୁହେଁ?
ମୋର 10 ଟଙ୍କା।
ତମର ତାର, ତମର 10 ଟଙ୍କା, ତାର 10 ଟଙ୍କା। ଇଏ ପୁଣି କାନ୍ଦିବନି।
ଚାଉଳ ଯୋଉ ଚିତା ପାଇଁ ଟିକେ ଭେଦେଇବା।
ହଁ, ଭେଦେ।
ଆଉ ଯୋଉ ପିଠା କରିବା ପାଇଁ ଚାଉଳ କୁଟିବା ନା?
କୁଟିବ ନା। ତମେ ଯୋଉ ଆରଥରକ କ'ଣ କେମିତି କରିଥିଲ ତ?
ବାଟି ଦେଇକି।
ସେମିତି କଲାବେଳକୁ ହେଉଛି ଠିକ୍ ସୁବିଧା ଲାଗୁଛି। ହ୍ୟାଲୋ, କ'ଣ କରୁଛୁ ଲୋ ଧନ୍ୟମାନେ? I. ତୁ ମାମାକୁ ଖାଇଦେଲୁ ଇଲୁ ମାଲୁ। ଆମ କାମ କ'ଣ ସବୁ ହେଉଛି, ଅଧା ଧଳା ଅଧା କଳା, ଅଧା ଚାଲିଛି। ଏ ଯୋଉ କାଲି ରାତିରେ ପାଣି ଢାଳିଥିଲା ଯୋଉ। ଟମାଟୋ ଭାଜିକି ଏବେ କାଢ଼ି ସାରିଲିଣି। ତାପରେ ଏଠି ଏବେ ପୋଟଳ ଭାଜିବି। ତ ତେଲ ପକାଇ ଦେଇଛି, ଗରମ ହେଇଗଲାଣି ତେଲ। ମାଝରେ ଟିକେ ଫୁଟଣ ପକାଇ ଦେଇଛି। ତାପରେ ଟିକେ ପିଆଜ ପକାଇଦେବା।
ଆକ୍ଚୁଆଲି ମୁଁ ତରକାରୀ କିଛି କରିବିନି, ତ ଆଜି ଖାଲି ଭଜା ଉପରେ ହିଁ ହେବ ଟିକେ। ତରକାରୀ ଲାଗି ଖାଇଲା ବେଳକୁ ଏତେ ଆଉ ଭଲ ଲାଗୁନି, ତ ସେଥିପାଇଁ ଟମାଟୋ ଭାଜିଦେଲି ଟିକେ, ତାକୁ ଲଙ୍କା ଦେଇକି ଦଳିଦେବା, ଟମାଟୋ ଝୋଳ କରିବା। ତାପରେ ପୋଟଳ ଟିକେ ମସଲା ଦେଇ ଖାଲି ଭାଜିଦେବି, ଆଉ ତରକାରୀ କରିବିନି। ଆଉ ଟିକେ ତା ପାଣି ବାହାରିଯାଉ। ତା ଦେହରେ ଏବେ ଲୁଣ ହଳଦୀ ଟିକେ ପକାଇଦେଲି। ତ ଲୁଣ ହଳଦୀ ପକାଇ ଟିକେ ଫାଙ୍କା ରଖିଦେବି ତାକୁ, ଟିକେ ପାଣି ମରିଯାଉ, ନହେଲେ ପୋଟଳଟା ବହୁତ ସିଝିଗଲେ ଭଲ ଲାଗିବନି। ଟିକେ ପାଣି ଟିକେ ବାହାରିଯାଉ। ଭାତ ମୋର ବସିଛି, ଆଉ ଟିକେ ହେବ, ଟିକେ ଆଉ ହେଇଯାଉ ଟିକେ। ବୋଉଙ୍କ ସାଙ୍ଗରେ ଯାଇଥିଲା, କୁରକୁରି ନେଇ ଆସିଲା। ଏତେ ରାଗ କୁରକୁରି, ପାଣିରେ ବୁଡ଼େଇ ବୁଡ଼େଇ ଖାଇଲା, ଆହୁରି ଏତିକ ବଳେଇଛି। ଦେଖନ୍ତୁ କେତିକି ଅଳ୍ପ ଅଛି। ତ ଉପର କାମ ହେଉଛି, ସେଥିପାଇଁ ତଳେ କଞ୍ଜଷ୍ଟର ଲାଗୁଛି, ତ ଯାହାହେଲେ କରିବାକୁ ପଡ଼ିବ। ସବୁ ସେଇ ପାଖରେ ପାଖରେ ହିଁ ହେଉଛି ଆମର। ତ କାମ ପୁରା ଫିନିସିଂ ସରିଗଲା ପରେ ତାପରେ ଜଣା ସବୁ ଜାଗାକୁ ପଳେଇଲେ ତାପରେ ଟିକେ ଫାଙ୍କା ଫାଙ୍କା ଲାଗିବ। ଆଉ
ପଡ଼ିବ ବସେଇ ଦବ ପିଠିରେ ନଗଉଛୁ ଇଏ ଗୁଡାକ।
କଣ ଲଗାଉଛି? ରାମଲ ଏ ଅନାଇ ଝରକା।
ଆସିଗଲା ମାମୁନୁ।
କଣ କରୁଛୁ ତୁ? ଦୁଷ୍ଟ କାମ ଦେଇନି। ବାଲି ପୁରେଇଛୁ? ଯା, ତୋ ମୁଣ୍ଡ ଭିତରେ ବାଲି ନ ପୁରେଇଛୁ ମତେ କହିବୁ।
ସେଠି କିଛି ନାହିଁ ଏଇ। ଆଉ ଗୋଟେ ତାର ମୋବାଇଲ ଦେଖୁଛି ବସିକି। ମୋବାଇଲ ଦେଖୁଛୁ? ହଁ, ସେ ତାର ମୋବାଇଲ ଦେଖୁଛି, ମୁଁ ଯାଇ ଖାଇଦିଏ। ଚାଲନ୍ତୁ ଯିବା, ମୁଁ ଖାଇଦିଏ। ଚାଲନ୍ତୁ ଖାଇବା। ସେଠି ବାପା ବୋଉ ସେଠି ଖାଉଛନ୍ତି, ମୁଁ ପଳେଇ ଆସିଲି ଏଠି ଖାଇବି। ଭାତ, ଡାଲି, ପୋଟଳ ଭଜା, ଟମାଟୋ ଭାଜିଥିଲି ଚକଟା, ଆଉ ହେଉଛି ପାମ୍ପଡ଼। ପାମ୍ପଡ଼ ଭାତ ପାଖରେ ରଖିଲେ ନରମ ହେଇଯାଉଛି, ତ ସେଥିପାଇଁ ମୁଁ ଧରିଛି ତାକୁ। ଚାଲନ୍ତୁ ଖାଇଦେବା। ଗରମ ଲାଗୁଛି। ସେପଟେ ଫ୍ୟାନ୍ ସୁଇଚ୍ଟା ସେପଟରେ ରହିଲା ଠାକୁରଙ୍କ ପାଖରେ, ତ ଯାଇ ହେଉନି କି ଦେଇ ହେଉନି। ତ ଚାଲନ୍ତୁ ଖାଇଦେବା। ବାପା ବୋଉ ସେପଟେ ଖାଉଛନ୍ତି, ତ ମୁଁ ଏପଟେ ଖାଇଦିଏ ଜଲ୍ଦି। ସେ ସେପଟେ ମୋବାଇଲ ଦେଖୁଛି, ପୂର୍ଣ୍ଣଲେ ବୋବେଇବ। ଚାଲନ୍ତୁ ଖାଇଦେବା ଆଗ। ଟମାଟୋ ଖଟାଟା, ଟମାଟୋ ଚଟଣିଟା ମସ୍ତ ହେଇଛି। ତ ଚାଲନ୍ତୁ ଆଗ ଖାଇଦେବା, ଆଉ ରହିପାରିବିନି। ଚାଲନ୍ତୁ ଖାଇଦେବା। ଆଉ ହୁଁ, କୋଉଠି ପଶିଛୁ? ତୋ ମାମା ଖୋଜୁଛୁ? ହାଁ, ଏଇ କଣ ହେଲା? ଆ କୋଉଠି ସେ ପଶିଛି ସେ ବିଲେଇ, ଖାଲି ମ୍ୟାଉ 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 ସଞ୍ଜବେଳେ ହଉଛି। ଆ I I ଆସେ ଆ। କୁଆଡ଼େ ଗଲୁ? ଆଇଲୁ ଏପଟକୁ ଆଇଲୁ। ଆ, କୁଆଡ଼େ ଗଲା ତ ମାମା? ମୋ ଝିଅ ଥିଲେ ପଚାରିଥାନ୍ତା, ତ ମାମା କୁଆଡ଼େ ଗଲା କି? କାନ୍ଦୁଛୁ କି?
ଆଁ, ପଳଉଛୁ? ତ ମାମାକୁ ଖୋଜୁଛୁ? ର, ମୋ ଝିଅ ଆସୁ, ତମେ ପଚାରିବ ମାମା କୁଆଡ଼େ ଗଲା ତୋର, ମାମାକୁ ଖୋଜୁଛୁ? ଆମର ଏଠି ଚିତା ପଡ଼ିଛି। ଫୁଲ ଛିଣ୍ଡା ନା, ଫୁଲ ଛିଣ୍ଡା ନା, ରାତିରେ ଫୁଲ ଛିଣ୍ଡା, କାଲି ସକାଳେ ଛିଣ୍ଡେଇକି ବୋଉକୁ ଦେବୁ। ଏଗୁଡ଼ା ସବୁ ମୁଁ ପକେଇଛି ଏଇ କରେ କରେ। ତାପରେ ଏଠି ଓହ୍ଲଉଛୁ କାହିଁକି? ଓହ୍ଲା ନା, ନା ଓହ୍ଲା ନା। ହଁ ବା, ବୋଉ ପକଉଛନ୍ତି, ଦେଖିବା ବା, ଓହ୍ଲା ନା। ଆମର ଠାକୁରାଣୀ ଆସୁଛନ୍ତି। ଓ ହେଇବେ, ସେଠି ଯାଇକି କ'ଣ ହେଇବେ ହେଲାଣି। ଏଠି ଆମ ବୋଉ ପକେଇଛନ୍ତି। ଏଟା ଶୁଖିଲେ ଦେଖାଯିବ ଆଉ।
ଦେଖୁନୁ, ଯେମିତିଆ ପକେଇ ତୋର ଉଠା।
ହଁ, ମୋର ତ ଉଠେଇଛି, ତମର ଉଠେଇବିନି?
ମୋର
ଆଉ କଣ?
ନା।
ଖଟୁଲି। ଏଠି ସବୁ ଜିନିଷ ଅଛି, ସଜଡ଼ା ହବ ଆଉ।
ବୋଉ ଆଉ ଭଲ କରିପାରୁନି।
ହଁ, ଭଲ କରିଛନ୍ତି ନା ଆଉ, ବୋଉ କରିପାରୁନାହାନ୍ତି କାହିଁକି? ହଁ, ସେ କପ୍ରେ ଲାଗେ ନା। ଚା ପିଉଛୁ? ହଁ।
ମାରିଲା ଭଳିଆ କାନ୍ଦୁ ଗୋଟେ ତ ମାରୁଛି ମାରୁଛି।
ଲେ ବାପଲୋ, ରାତି 8ଟାରେ ତୁ ଚା ପିଉଛୁ? ଆଁ, ସେଠି ନୁହେଁ, ସେଠି ନୁହେଁ କୁନୁ, ଧୋଉଛୁ ତ ପଡ଼ିଯିବ, ଦେଖିବୁ ଏବେ।
ଦେଖାଯିବ।
ସେଠି ଶୁଖିଲେ ଦେଖାଯିବ ଆଉ। ସେଗୁଡ଼ା ଶୁଖିଲେ ପୁରା ଦେଖାଯାଉଛି ନା। ସକାଳୁ ଉଠିଲୁ, ଚା ପିଇବୁ ଟିକେ? ସକାଳୁ ଉଠିକି ପାଣି ପିଉନୁ, ଫାଷ୍ଟ କ'ଣ ଚା ପିଅନ୍ତି? ପାଣି ପିଅନ୍ତି, ତାପରେ ଚା ପିଅନ୍ତି। ହଁ, ଏଇଟା ଆମ ବାପାଙ୍କ ରୁମ୍ରେ ମୁଁ ପକେଇଛି। ଏମିତି ଖାଲି ପ୍ଲେନ୍ ପକେଇଛି। ବୋଉ କହୁଥିଲେ ଦେଖାଯିବ ନ ଦେଖାଯିବ। ଏଇ ଚିତା ମାନେ କହୁନଥିଲ ଦେଖାଯିବ ନ ଦେଖାଯିବ ଯେଉଁ ଏଥିରେ ଧଳାରେ, ସେମିତି ଖାଲି ନର୍ମାଲ୍ ପକାଇଛି ଦେଖା। ତାପରେ ଯେଉଁ ଇଏ ଗୁରୁବାର ଓଷାରେ ପକା ହେବ ଏକାଥରେ। ଆଉ ଏଇ ଯେଉଁ ଘର କାମ ହେଉଛି, ତାର ପକାଇବାକୁ ହେଉନି।